ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆପଣମାନେ ଜାଣିବା ଦରକାର, ଯେଉଁ ଯେଉଁ ପିଲାମାନେ ପିଓ ପାଇଁ ସିରିୟସ୍ ହେଇକି ଅଛନ୍ତି, ମୁଁ ବାରମ୍ବାର ବାରମ୍ବାର ଆପଣଙ୍କୁ ସିଲାବସ୍ ପ୍ରତ୍ୟେକ ଭିଡ଼ିଓରେ ଦେଖାଉଛି, ସୋ ଦ୍ୟାଟ୍ ଆପଣ ଜାଣନ୍ତୁ ଯେ ଆପଣ ଏକ୍ଜାମ୍ରେ କେତେଟା କ୍ୱେଶ୍ଚନ୍ ଆସିଥାଉଛି। ଆଜି ଆମେ କ'ଣ କରିବା? କମ୍ପ୍ଲିଟ୍ ମକ୍ ଯେଉଁ କାଲି ଆମେ ଇଂଲିଶର କରିଥିଲେ 40 କା 40 କ୍ୱେଶ୍ଚନ୍, ଆଜି ଆମେ କମ୍ପ୍ଲିଟ୍ 35ର 35 ଓଡ଼ିଆ କରିବା ଏବଂ ଜିକେର ଆପଣଙ୍କର 35ଟା 35 କମ୍ପ୍ଲିଟ୍ କରିବା। ଏ 70ଟା କେଉଁ ଟାଇପ୍ର ଆସିବ ଆପଣଙ୍କୁ ମୁଁ ବୁଝେଇଦେବି। ଦେଖନ୍ତୁ, ଜିକେ ଏମିତି ଗୋଟେ ଜିନିଷ, ଏଇଟା ଗୋଟେ ସମୁଦ୍ରଟା, କୁଆଡ଼ରୁ ଆସିବେ କିଛି କହିପାରିବେନି। ମାତ୍ର ମୁଁ ଆପଣଙ୍କୁ 100% ସିଓର କହିପାରିବି ଯେ ଫିକ୍ସ ପ୍ୟାଟର୍ନ କ'ଣ, ସେଇଟା ଆପଣଙ୍କୁ ବୁଝେଇଦେବି ଯେ କେଉଁ ପ୍ୟାଟର୍ନରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଆଉ କେଉଁଟା ଫୋକସ୍ କଲେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ମାନେ ଆପଣ ଆଟେଣ୍ଡ କରିପାରିବେ ବୋଲି ମୁଁ ଆପଣଙ୍କୁ ଜଣାଇଦେବି। ହେଲା, ଆଜି ଆମେ କମ୍ପ୍ଲିଟ୍ ଏକଦମ ଓଡ଼ିଆର ଦେଖୁଛନ୍ତି 35 ମାର୍କ ଆସିବ, ଆପଣ ଜିକେର 35 ମାର୍କ ଆସିବ। ଏ 70 ମାର୍କ ଆଜି ଆମେ କମ୍ପ୍ଲିଟ୍ କରିବା। ହେଲା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଚାହୁଁଛି ମୋର ଯେଉଁ ବି ଷ୍ଟୁଡେଣ୍ଟ କୌଣସି ସବଜେକ୍ଟରେ ଏମିତି ୱିକ୍ ନ ରହୁ। ମୁଁ ଚାହୁଁଛି ଯେତିକି 180 କ୍ୱେଶ୍ଚନ୍ରୁ 180 କମ୍ ସେ କମ୍ ଆପଣ 150ରୁ 160 ତ ଆଟେଣ୍ଡ କରନ୍ତୁ ବୋଲି ମୁଁ ଚାହୁଁଛି। ହେଲା, ମୁଁ ଆପଣଙ୍କୁ ଏଇ ଟାଇପ୍ର ହିଁ ମାନେ ପ୍ରାକ୍ଟିସ୍ କରେଇଦେବି ଏକ୍ଜାମ୍ ପୂର୍ବରୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଦେଖିବା ଆମେ ଜିକେର 35 questions. Okay, first question ଦେଖିପାରୁଥିବେ, Asiatic lions are found in dash. ମୁଁ ଗୋଟେ ଜିନିଷ କହୁଛି, ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣମାନେ ଏଇ ଯେଉଁ 70ରୁ ଆପଣ ଯଦି 60 ଆଟେଣ୍ଡ କରିପାରୁଛନ୍ତି, ଫାର୍ଷ୍ଟ ଆପଣ ନିଜେ ଆଟେଣ୍ଡ କରିବା ପାଇଁ ଚାହାନ୍ତୁ। ଯଦି ଏଇଟା 60 ଯଦି ଆପଣ କରିପାରୁଛନ୍ତି, ତାହେଲେ ମୁଁ ଭାବିବି ଯେ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ହେଇଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Asiatic lions are found in dash. Asiatic lions କେଉଁଠି ମିଳୁଛି? ସେଇଟା ହେଉଛି ଆପଣଙ୍କର ଗୁଜୁରାଟ। ଗୁଜୁରାଟ କେଉଁଠି ଆପଣଙ୍କର ଏମିତି ବି ଆସିପାରେ, କେଉଁ ଫରେଷ୍ଟ, that is Gir ଫରେଷ୍ଟରେ ମଧ୍ୟ ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରିବ। ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖିବା, What is the official language of Nagaland? ନାଗାଲ୍ୟାଣ୍ଡର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଜାଣିଛନ୍ତି? That is English. ମୁଁ ଆପଣଙ୍କୁ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କହିଥିଲି, OSSSC RI ନା OSSSC RIର ଗୋଟେ କ୍ୱେଶ୍ଚନ୍ ଆସିଥିଲା, କେଉଁ ଲାଙ୍ଗୁଏଜ୍ ମାନେ ଯେମିତି ଆମର ହିନ୍ଦୀ ସବୁଠୁ ହାଇଏଷ୍ଟ ବେଶୀ ଲୋକ କୁହନ୍ତି, ସେକେଣ୍ଡ ଲାଙ୍ଗୁଏଜ୍ କେଉଁଟା ହାଇଏଷ୍ଟ ମାନେ ଲୋକ କୁହନ୍ତି ଇଣ୍ଡିଆରେ, ସେଇଟା ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଅଲରେଡ଼ି ଏଇଟା ପ୍ରିଭିୟସ୍ ମକ୍ରେ କରିସାରିଛି। ନେକ୍ସଟ ଦେଖିବା, Which state has highest amount of nickel ore resources? Nickel ore resources କେଉଁ ଷ୍ଟେଟ୍ର ହାଇଏଷ୍ଟ? That is Odisha. ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଓଡ଼ିଶାର କ୍ୱେଶ୍ଚନ୍ ଆପଣଙ୍କୁ ମିନିମମ୍ ଯଦି 35ରୁ ଆପଣ 10ଟା କ୍ୱେଶ୍ଚନ୍ ତ ଆସିବ ହିଁ ଆସିବ, 10ରୁ 12ଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ। ହେଲା, ସେଇଥିପାଇଁ ମୁଁ ସେଇ ହିସାବରେ ଓଡ଼ିଶାର ବହୁତ ସାରା କ୍ୱେଶ୍ଚନ୍ସ ନେଇଛି। ନେକ୍ସଟ ଦେଖିବା, the largest population of ST, ST ଲୋକଙ୍କର ପପୁଲେସନ୍ ହାଇଏଷ୍ଟ କେଉଁଟା କୁହନ୍ତୁ ତ? କେଉଁ ଷ୍ଟେଟ୍ରେ ମାନେ ହାଇଏଷ୍ଟ ଷ୍ଟେଟ୍ରେ, ମାନେ କେଉଁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ST ଲୋକ ରୁହନ୍ତି? That is MP. Okay, ଏଇଟା ST, ଏଇଟା ଭୁଲ ହେଇଛି, ST, STs. Okay, next ଦେଖିବା, on which planet the sun rises in west and set in the east? ମାନେ ଉଲ୍ଟା, ସନ୍ ଯେଉଁ ସୂର୍ଯ୍ୟ ମାନେ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆମର ଅର୍ଥରେ, ମାତ୍ର ସେଠି କ'ଣ ଯେ ପୂର୍ବ ଦିଗରେ ଦେଖୁଛନ୍ତି ଅସ୍ତ ହୁଅନ୍ତି ଆଉ ପଶ୍ଚିମ ଦିଗରେ କ'ଣ ହେଉଛି ତାଙ୍କର ଉଦୟ ହୁଅନ୍ତି। କେଉଁ ମାନେ ଗ୍ରହରେ? That is Venus. Okay, next ଦେଖିବା, When is World Earth Day is celebrated? That is 22 April. 22 April ଆପଣଙ୍କର World Earth Day celebrate କରାଯାଉଛି। Headquarter of RBI. RBI ରେ RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଜାଣିଛନ୍ତି ନା ନାହିଁ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପଣଙ୍କର ମୁଖ୍ୟ କିଏ ଜାଣିଛନ୍ତି ନା ନାହିଁ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କିଏ? Governor, that is RBI governor କିଏ ଅଛନ୍ତି? ଏଇଟା ଆପଣଙ୍କର ବାରମ୍ବାର କ୍ୱେଶ୍ଚିନ୍ରେ ଆସିଥିଲା ମଧ୍ୟ, ଶକ୍ତିକାନ୍ତ ଦାସ, ଆମ ଓଡ଼ିଶାର। ହେଲା, ଏଇଟା ମନେ ରଖନ୍ତୁ। ତ ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। Ghumar is the folk dance of which state? Ghumar କେଉଁ ଷ୍ଟେଟ୍ର? That is Odisha. ମାତ୍ର କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ପଚାରିପାରେ, that is Kalahandi ଡିଷ୍ଟ୍ରିକ୍ଟର ଘୁମର ହେଉଛି ଫଲ୍କ ଡ୍ୟାନ୍ସ। ଓକେ, ଦେଖ, ନେକ୍ସଟ ଦେଖିବା, Who is the Chief Election Commissioner of India? Chief Election Commissioner India କିଏ? That is Rajiv Kumar. Next ଦେଖିବା, Durand Cup related to which game? Durand Cup ଯେଉଁ ଆପଣ ଜାଣିଛନ୍ତି କେଉଁ game related? That is football.
ବୁଝିପାରୁଛନ୍ତି ନାଇଁ? ଫୁଟବଲ ହେଉଛି ଡୁରାଣ୍ଡ କପ୍ର। ଆଚ୍ଛା, ଏବେ କିଏ ଜିତିଛି Durand Cup? Winner of Durand Cup କିଏ? ସିଏ ହେଉଛନ୍ତି ଆପଣଙ୍କର ବାଙ୍ଗାଲୋର। ଏଇଟା ମଧ୍ୟ ମନେ ରଖିଦିଅନ୍ତୁ, ଆପଣଙ୍କର ବାଙ୍ଗାଲୋର। Okay, winner of Durand Cup Bangalore. Next ଦେଖିବା, most expensive player of IPL 2023 ଅକ୍ସନରେ କିଏ ହାଇଏଷ୍ଟ, ମାନେ ଏକ୍ସପେନ୍ସିଭ୍, ବେଶୀ କାହାକୁ ପଇସା ଦିଆହେଇକି ଅକ୍ସନ୍ କରାହେଇଥିଲା? ସିଏ ହେଉଛନ୍ତି ସ୍ୟାମ୍ କରନ୍। ସ୍ୟାମ୍ କରନ୍ ସେଟା କେଉଁଠି, କିଏ କେଉଁ ଟିମ୍ରେ ଖେଳିଥିଲା? That is ପଞ୍ଜାବରୁ ହେଲା, ମାନେ ବେଶୀ ପଇସା ଆକୁ ଦିଆହେଇଥିଲା। Odisha has celebrated which state foundation day in 2023? This is very important. ଏଇଟା ଆପଣଙ୍କ ଦୁଇଥର ନା ତିନିଥର ରିପିଟେସନ୍ ହେଇଗଲାଣି। ତ ଏଇ ବର୍ଷରେ ଆପଣଙ୍କର ଯେଉଁ କେଉଁ state foundation, that is 88th। ଆପଣ ମନେ ରଖିବା ଦରକାର, ଓଡ଼ିଶା କେବେ ଗୋଟେ ଷ୍ଟେଟ୍ ହେଲା ଆପଣ ଜାଣନ୍ତୁ, ଆପଣ ଜାଣିଛନ୍ତି ନାହିଁ? ଫର୍ଷ୍ଟ ଏପ୍ରିଲରେ ହେଇଥିଲା। ଫର୍ଷ୍ଟ ଏପ୍ରିଲ 1936ରୁ ମାନେ ଆପଣ ଷ୍ଟେଟ୍ ଫାଷ୍ଟ ପାଇଥିଲା। ତ ଏବେକୁ କେତେଟା ଷ୍ଟେଟ୍, ମାନେ ଷ୍ଟେଟହୁଡ଼ କରାହେଉଛି, that is state foundation, that is 88th ବୋଲି କରାଯାଉଛି। ମନେ ରହିଲା ନା ନାହିଁ? ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, when Panchayat Divas is celebrated in Odisha? Panchayat Divas କେବେ ତାକୁ ସେଲିବ୍ରେଟ୍ କରାଯାଏ? That is 5th March. 5 ମାର୍ଚ୍ଚକୁ ଆପଣଙ୍କର କ'ଣ କରାଯାଉଛି? ପଞ୍ଚାୟତ ଦିବସ ସେଲିବ୍ରେଟ୍ କରାଯାଉଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ପଖାଳ ଦିବସ କେବେ ମନାଯାଉଛି? ଏଇଟା 20 ମାର୍ଚ୍ଚ। ଏଇଟା କେଉଁ ଗୋଟେ ଏକ୍ଜାମ୍ରେ ଆସିଲେ ଆପଣଙ୍କର ଲାଗୁଛି ମୋତେ ଓଡ଼ିଶା ହାଇକୋର୍ଟର ଏଏସ୍ଓରେ ନା କିଛି ଗୋଟେ, ମୋର ମନେ ପଡ଼ୁନି, ମାତ୍ର କେଉଁ ଗୋଟେ ଏକ୍ଜାମ୍ରେ ଆସିଲେ ପଖାଳ ଦିବସ କେବେ ମନାଯାଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲରେ ଟିକେ ମନେ ରଖନ୍ତୁ। ଓକେ, ନେକ୍ସଟ ଦେଖିବା, which is used preservation of food grains? Food grains ପାଇଁ କ'ଣ ୟୁଜ୍ କରାଯାଉଛି? That is sodium benzoate ହେଲା। ଏଇଟା ଗୋଟେ ମନେ ରଖନ୍ତୁ, ସବୁ ନୋଟ୍ସ ପକ୍କା ବନେଇକି ରଖନ୍ତୁ। ନେକ୍ସଟ ଦେଖିବା, blue colour of sky is due to? ଆକାଶ ଆପଣଙ୍କର କାହିଁକି ବ୍ଲୁ ଦେଖାଯାଉଛି, କ'ଣ ପାଇଁ? Due to scattering of light. Scattering of light ପାଇଁ ଆପଣଙ୍କର ବ୍ଲୁ ଦେଖାଯାଉଛି। Okay, what is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କେଉଁଟା? ସେଟା ହେଉଛି ଅଶୋକା, ମନେ ରଖନ୍ତୁ। Okay, how many terms did Naveen Patnaik become chief minister? Chief Naveen Patnaik ଯେଉଁ ଆମର ଚିଫ୍ ମିନିଷ୍ଟର ଅଛନ୍ତି, କେତେ ଥର ସେ ପର୍ଯ୍ୟନ୍ତ ଟର୍ମ, କେତେ ଟର୍ମ ଏବେ ଚିଫ୍ ମିନିଷ୍ଟର ହେଇଛନ୍ତି? That is five term. ଦେଖନ୍ତୁ, ଓଡ଼ିଶାରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, 10ରୁ 12ଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ, ହାଲକାରେ ନିଅନ୍ତୁନି। ଓକେ, ନେକ୍ସଟ ଦେଖିବା, Summer Olympic Games to will be held. ଏଇଟା ହେଉଛି 2024 ବାଲା, ନେକ୍ସଟ ସମର ଅଲମ୍ପିକ୍, ନେକ୍ସଟ ବାଲା। ହଁ, next Summer Olympic Games will be held in କେବେ, କେଉଁଠି? That is ପ୍ୟାରିସରେ ହେବ। Okay, who is called Indian Napoleon? Indian Napoleon କାହାକୁ କୁହାଯାଏ? ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା, how many fundamental rights are in our constitution? ଆମର କନଷ୍ଟିଟ୍ୟୁସନରେ, ଆମର ସମ୍ବିଧାନରେ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? କେତେଟା? ଛଅଟା। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଏଟା ରାଇଟ୍ସ ନାହିଁ, that is duties, ମାନେ ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ। ମୌଳିକ ଅଧିକାର ହେଉଛି ଛଅଟା ଆଉ ମୌଳିକ କର୍ତ୍ତବ୍ୟ ହେଉଛି କେତେଟା? 11ଟା। ମନେ ରହିଲା ନାହିଁ? ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବହୁତ important. When was civil disobedience movement was started? Civil disobedience movement କ'ଣ? ଏଇଟା ହେଉଛି ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ। କ'ଣ ଏଇଟା? ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା କୁହନ୍ତୁ? ଆପଣଙ୍କର 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ମନେ ରହିଲା ବିଲକୁଲ? ନେକ୍ସଟ ଦେଖିବା, what is atomic number? Atomic number କାହାକୁ କୁହାଯିବ? ଆଟମିକ୍ ନମ୍ବର ଦେଖନ୍ତୁ, ଏଗୁଡ଼ା ଆପଣ ସାଇନ୍ସରୁ ଆପଣ 100% ଆସିବ ହିଁ ଆସିବ। ଟୋଟାଲ୍ ନମ୍ବର ଅଫ୍ ପ୍ରୋଟନ୍ସକୁ ତାକୁ କ'ଣ କୁହାଯିବ? ଆଟମିକ୍ ନମ୍ବର। ଦେଖିପାରୁଛନ୍ତି ନା? ଆଟମିକ୍ ନମ୍ବର କାହାକୁ କୁହାଯିବ? ଟୋଟାଲ୍ ନମ୍ବର ଅଫ୍ ପ୍ରୋଟନ୍ସକୁ ଆପଣଙ୍କର ଆଟମିକ୍ ନମ୍ବର ବୋଲି କୁହାଯିବ। ଓକେ, ମୁଁ କହିବି ମାସ୍ ନମ୍ବର କାହାକୁ କୁହାଯିବ? ମାସ୍ ନମ୍ବର ଆପଣଙ୍କ ପ୍ରୋଟନ୍ ତ ଥିବ ଥିବ, ପ୍ଲସ୍ ଇଲେକ୍ଟ୍ରନ୍ ବି ଥିବ। ଏଇଟା ହେଉଛି ଆପଣଙ୍କର ଇଲେକ୍ଟ୍ରନ୍ ବି ଥିବ, that is called mass number. ଆଉ କେବଳ ଯଦି ଆପଣଙ୍କର ଆଟମିକ୍ ନମ୍ବର କହିଲେ ଆପଣ ଟୋଟାଲ୍ ପ୍ରୋଟନ୍ସ ବୋଲି କୁହାଯିବ। ମନେ ରହିଲା ବିଲକୁଲ? ନେକ୍ସଟ ଦେଖିବା, who is the first Odia speaker in Lok Sabha? ମାନେ ଲୋକସଭାର ପ୍ରଥମ ବାଚସ୍ପତି କିଏ? ଓଡ଼ିଆ ବାଚସ୍ପତି କିଏ? ସେ ହେଉଛନ୍ତି ରବି ରାୟ। ମନେ ରହିଲା? ଓଡ଼ିଆ ବାଚସ୍ପତି କଥା କହୁଛି। When the Battle of Plassey was fought? Plassey ମତଲବ ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ କେବେ ହେଇଥିଲା କୁହନ୍ତୁ? ପଲାସୀ ଯୁଦ୍ଧ ହୋଇଥିଲା ଆପଣ 1757ରେ। କାହା କାହା ମଧ୍ୟରେ ହେଇଥିଲା? ସିରାଜ ଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ୍। ମନେ ଅଛି ନା ନାହିଁ? ତ ସେ ପଲାସୀ ଯୁଦ୍ଧ ଆପଣଙ୍କର ପଚାରୁଛି। Chief executive officer panchayat ସମିତି। ପଞ୍ଚାୟତ ସମିତି ଜାଣିଛନ୍ତି ନା? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତ। ତ ପଞ୍ଚାୟତ ସମିତିର ମୁଖ୍ୟ କିଏ? ସେ ହେଉଛନ୍ତି BDO। ଆଉ ମୁଁ କହିବି ସିଏ ଜିଲ୍ଲା ପରିଷଦର ମୁଖ୍ୟ କିଏ ହେବ? ଜିଲ୍ଲା ପରିଷଦର ଆପଣଙ୍କର କ'ଣ ହେଇଯିବ? କିଏ? କଲେକ୍ଟର ହେଇଯିବ। ମନେ ରହିଲା ନା? କିଏ ହେଇଯିବ? କଲେକ୍ଟର ହେଇଯିବ। କ୍ଲିଅର? ନେକ୍ସଟ ଦେଖିବା, which state is called soybean state in India? Soybean state ମତଲବ କ'ଣ? ତାର ଅର୍ଥ ହେଉଛି ସେ ସୋୟାବିନ୍ ପ୍ରଡକ୍ସନରେ ଫାର୍ଷ୍ଟ। କେଉଁ ରାଜ୍ୟ ସୋୟାବିନ୍ ଷ୍ଟେଟ୍ର ଅର୍ଥ ହିଁ ସେଇଟା। ଏମିତି ପଚାରି ପାରିବ, ନହେଲେ ମୁଁ ଆପଣଙ୍କୁ ଟିକେ ଘୁମେଇକି ପଚାରିଦେଲି ହେଲା। ତ ସୋୟାବିନ୍ ଷ୍ଟେଟ୍ କେଉଁଟା? That is MP. ମନେ ରହିଲା? ନେକ୍ସଟ ଦେଖିବା, National game of Odisha. ଓଡ଼ିଶାର ନ୍ୟାସନାଲ୍ ଗେମ୍ କେଉଁଟା? କବାଡ଼ି। ମନେ ରଖନ୍ତୁ, କବାଡ଼ି ଆମେ ଯେଉଁ ଖେଳୁଛେ ନା, କବାଡ଼ି ହେଉଛି ଆପଣଙ୍କର ନ୍ୟାସନାଲ୍ ଗେମ୍ ଓଡ଼ିଶାର। ଲଙ୍ଗେଷ୍ଟ ଡେ କେଉଁଟାକୁ ମନାଯିବ? 22 ଜୁନ୍। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଜିଓଗ୍ରାଫିରେ ଆପଣଙ୍କର ଆସିବ ହିଁ ଆସିବ। ତ 22 ଜୁନ୍ ହେଉଛି ଆପଣଙ୍କର ଲଙ୍ଗେଷ୍ଟ ଡେ। ମୁଁ କହିବି ସର୍ଟେଷ୍ଟ ଡେ କେବେ? ପୁରା ଇୟର୍ରେ ସର୍ଟେଷ୍ଟ ଡେ କେବେ? That is 22 December. ଏସବୁ ମନେ ରଖନ୍ତୁ ଆଉ ଲେଖନ୍ତୁ। Okay, who is the political mentor of M.K. Gandhi? M.K. Gandhi, Mahatma ଗାନ୍ଧୀର ମାନେ ତାଙ୍କ ଗୁରୁ କିଏ ଥିଲେ? ପଲିଟିକାଲ ଗୁରୁ କିଏ ଥିଲେ? ରାଜନୈତିକ ଗୁରୁ କିଏ ଥିଲେ? That is Gopal Krishna Gokhale. ମନେ ରଖନ୍ତୁ ଏଇଟା। ଓକେ, ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ବାରମ୍ବାର ପଚାରୁଛି ହିଁ ପଚାରୁଛି। ଏଇଟା ଆପଣଙ୍କର ଆଉ ଥରେ RI ନା କାହାର ଗୋଟେ ମୋର ମନେ ପଡ଼ୁନି, ଏଇଟା ଆସିଥିଲା। How many Rajya Sabha seats from Odisha? ଓଡ଼ିଶାରୁ କେତେଟା ରାଜ୍ୟସଭା ସିଟ୍ ଅଛି? That is 10ଟା। ଆଉ ଲୋକସଭା ସିଟ୍ 21। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପଚାରୁଛି। ଦେଖନ୍ତୁ, ଆପଣଙ୍କୁ ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। Okay, what is the product of velocity and mass? ମାନେ ଭେଲୋସିଟି ଇଣ୍ଟୁ ମାସ୍କୁ କ'ଣ କୁହାଯିବ? That is momentum. ମୋମେଣ୍ଟମ୍କୁ କ'ଣ କୁହାଯିବ? Velocity into mass. Okay, next ଦେଖିବା। What is the capital of Afghanistan? ଆଫଗାନିସ୍ତାନର କ୍ୟାପିଟାଲ କ'ଣ? କାବୁଲ। ବାଲ୍ମୀକି ନ୍ୟାସନାଲ୍ ପାର୍କ କେଉଁଠି ଅଛି? Valmiki National Park is in Bihar. ବିହାରରେ ବାଲ୍ମୀକି ନ୍ୟାସନାଲ୍ ପାର୍କ ଅଛି। Where is the Gateway of India? Gateway of India କଥା କହୁଛି, ଗେଟ୍ ଅଫ୍ ଇଣ୍ଡିଆ ନାହିଁ। ଗେଟ୍ we of India କେଉଁଠି? ମୁମ୍ବାଇ। ଆଉ ମୁଁ ଯଦି କହିବି ଗେଟ୍ ଅଫ୍ ଇଣ୍ଡିଆ କେଉଁଠି କୁହନ୍ତୁ ତ, ମୁଁ କହିବି Gate of India. Gate of India କେଉଁଠି ଅଛି? ଆରେ, ଗେଟ୍ ଅଫ୍ ଇଣ୍ଡିଆ ଆପଣଙ୍କର କେଉଁଠି ଯେ? ନ୍ୟୁ ଦିଲ୍ଲୀରେ ଅଛି। ଦିଲ୍ଲୀରେ ନା, ଆମର ଯେଉଁ ସବୁ ପ୍ୟାରେଡ଼ ହେଉଛି ଦିଲ୍ଲୀରେ। ଆଉ ଗେଟ୍ we of India କେଉଁଠି ଅଛି? That is ମୁମ୍ବାଇରେ। ଓକେ, ନେକ୍ସଟ ଲାଷ୍ଟ ଦେଖନ୍ତୁ, White Revolution is related to what? White Revolution ତାକୁ କୁହାଯିବ ମିଲ୍କକୁ ହ୍ୱାଇଟ୍ ରେଭଲ୍ୟୁସନ୍ ବୋଲି କହିବେ। ମନେ ରହିଲା ତ? ଏଇଟା ଆପଣଙ୍କର ହେଲା 35 କ୍ୱେଶ୍ଚନ୍ସ। ହେଲେ ଏବେ ଆପଣ କ'ଣ ସବୁ ଓଭରାଲ୍ କ'ଣ ଚେକ୍ କଲେ, କ'ଣ ବୁଝିଲେ କୁହନ୍ତୁ। ମୁଁ ଆପଣଙ୍କୁ କ'ଣ ମାନେ ଓଭରାଲ୍ ଆପଣଙ୍କୁ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛି ଦେଖନ୍ତୁ। ଆପଣଙ୍କର ଡେସ୍ ଆସିବ, ଇମ୍ପୋର୍ଟାଣ୍ଟ ଡେସ୍। ଆପଣଙ୍କର ଦେଖନ୍ତୁ କ୍ୟାପିଟାଲ ଆସିବ, କ୍ୟାପିଟାଲ ମନେ ରଖିବେ। କରେନ୍ସି ମନେ ରଖନ୍ତୁ, ପାଖ ପାଖର କରେନ୍ସି ମନେ ରଖିବେ। କ୍ଲିଅର? ତାପରେ ଦେଖନ୍ତୁ, ଓଡ଼ିଶାର ବହୁତ ସାରା ଇମ୍ପୋର୍ଟାଣ୍ଟ, ଓଡ଼ିଶାର 100% ଆପଣଙ୍କର 15, 10ରୁ 12ଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ। ମୁଁ ପ୍ୟାଟର୍ନ କଥା କହୁଛି, ଓଭରାଲ୍ ପ୍ୟାଟର୍ନ କଥା କହୁଛି, ହେଲା। ତ ଏଇ ଟାଇପ୍ର ଏ ଚାରି ପାଞ୍ଚଟା ତ ଆପଣ ମନେ ରଖିବା ହିଁ ନିହାତି ଦରକାର। ତାପରେ ମୁଁ କହିବି ପ୍ଲେସ୍ ଦେଖନ୍ତୁ, କେଉଁ ପ୍ଲେସ୍ କେଉଁଠି ଅଛି। ମୁଁ କହିଲି ଯେମିତି ବାଲ୍ମୀକି ନ୍ୟାସନାଲ୍ ପାର୍କ କେଉଁଠି ଅଛି। ତାପରେ ମୁଁ କହିଲି ଆପଣଙ୍କର ଗେଟ୍ we of India କେଉଁଠି ଅଛି। ଏ ଭିତରୁ ଏଇ ଟାଇପ୍ର ପ୍ୟାଟର୍ନ ଆପଣଙ୍କର ଆସିବ ହିଁ ଆସିବ। ନେକ୍ସଟ ଆମେ ଯଦି କହିବା, ମୁଁ କହିବି ଆପଣଙ୍କର ଫର୍ଷ୍ଟ କିଏ, first in India, first in Odisha, man women ଦୁଇଟି ଯାକ ଏଇଟା ଏମିତି ଏଇ ଟାଇପ୍ର ମଧ୍ୟ ଆସିବ। ତ ପ୍ୟାଟର୍ନ ଆପଣଙ୍କର ଏଇ ଟାଇପ୍ର ହିଁ ଆସିବ, ୟାଠୁ ଅଧିକା କିଛି ପ୍ୟାଟର୍ନ ଆସିବ ନାହିଁ। ସୋ ପ୍ଲିଜ୍ ଏ ପ୍ୟାଟର୍ନକୁ ଆପଣ ଫଲୋ କରନ୍ତୁ, ହେଲା। ଏଇଟା ହେଲା ଆଜିର କ'ଣ ଯେ 35 କ୍ୱେଶ୍ଚିନ୍ ଅଫ୍ ଜିକେର। ଏବେ ନେକ୍ସଟ ଦେଖିବା ଆମେ ଓଡ଼ିଆର 35 କ୍ୱେଶ୍ଚିନ୍ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଚାଲନ୍ତୁ ଓଡ଼ିଆର ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, କେଉଁଟି ଯୌଗିକ ବାକ୍ୟ? ଯୌଗିକ ବାକ୍ୟ କେଉଁଟି ଚିହ୍ନାଅ। ତୁମେ ଯଦି ପୁରୀ ଯିବ, ମୋ ପାଇଁ ମହାପ୍ରସାଦ ଆଣିବ। ଯୌଗିକ ବାକ୍ୟ ମାନେ କ'ଣ? ଦୁଇଟା ମାନେ ମିଶିକି ଥିବ ନା ନାହିଁ? ତୁମେ ଯଦି ପୁରୀ ଯିବ, ମୋ ପାଇଁ ମହାପ୍ରସାଦ ଆଣିବ। ଯେଉଁ ଲୋକ ନ୍ୟାୟପରାୟଣ, ତାକୁ ନ୍ୟାୟ ରକ୍ଷା କରେ। ଆଉ ଗୋଟେ ଦେଖନ୍ତୁ, ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। ଆପଣ ମୋ କଥା ନ ଶୁଣନ୍ତୁ, ତଥାପି ମୁଁ କହିବି। ଏଇଟାରେ ଆପଣଙ୍କର ଯୌଗିକ ବାକ୍ୟ କେଉଁଟା? ଯଦି ତୁମେ ଯଦି ଏଗୁଡ଼ାକ ଯଦି ଥିବ, ତାହେଲେ ଆପଣଙ୍କର କ'ଣ ହେଇଥିବ ଯେ ଯଦି ଯାଉଛ ତାହେଲେ ମୋ ପାଇଁ ଏଇଟା କର, ହଁ ନା ନାହିଁ? ତ ସେଇଟା ଆପଣଙ୍କର ଯୌଗିକ ବାକ୍ୟ। ତ ଏଇଟା ରାଇଟ୍, ଆପଣ ରାଇଟ୍ ଆନ୍ସର୍ ଆପଣଙ୍କର ଏ ହେଇଯିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବେଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଥାଏ। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିପରୀତ ଶବ୍ଦ ଲେଖିବେ। ବିପରୀତ ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରସନ୍ନ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ ଯେ? ବିଷର୍ଣ୍ଣ। ଏଇଟା ଆପଣଙ୍କୁ ଦେଖନ୍ତୁ, ଏଇଟା କେବେ କେବେ କ'ଣ ଯେ ଏ ଯେଉଁ ବିଷର୍ଣ୍ଣଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। କେବେ କେବେ ଶୁଦ୍ଧ ବାକ୍ୟ ହିସାବରେ ମଧ୍ୟ ଆପଣଙ୍କୁ ଆସିଯାଏ, ତ ସେଇଥିପାଇଁ ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ଷୀଣ। କ୍ଷୀଣ ମାନେ ଛୋଟ, ତାର ବଡ଼ କ'ଣ ମାନେ ବିପରୀତ ଶବ୍ଦ କ'ଣ ହେଇଯିବ? ବୃହତ ହେଇଯିବ।
ସେମିତି ମୁଁ କହିବି ସଂକୀର୍ଣ୍ଣ। ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ଯେ ଆପଣଙ୍କର? ସଂକୀର୍ଣ୍ଣର ଆପଣଙ୍କର ପ୍ରଶସ୍ତ ହେଲା। ନେକ୍ସଟ ଦେଖିବା, ଏପଟେ ଦେଖିଦିଅନ୍ତୁ, ଏଇଟା ଆପଣଙ୍କର ଅଛି ମସୃଣ। ମସୃଣର ଆପଣ କ'ଣ ଯେ? ମସୃଣ ଆପଣଙ୍କର ଚିକଣ। ଚିକଣ is right answer. Next ଅଛି ନିବୃତ୍ତ। ନିବୃତ୍ତର କ'ଣ ହେବ ଆପଣଙ୍କର? ନିବୃତ୍ତର ଆପଣଙ୍କର ବିପରୀତ ଶବ୍ଦ କ'ଣ ହେବ ନା ପ୍ରତ୍ୟାବୃତ ନା ପ୍ରବୃତ ହେବ? ପ୍ରତ୍ୟାବୃତ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା ସ୍ଥାବର। ସ୍ଥାବରର କ'ଣ ବିପରୀତ ଶବ୍ଦ? ଏଇଟା ବିପରୀତ ଶବ୍ଦ। ଏଇଟା ସ୍ଥାବରର ବିପରୀତ ଶବ୍ଦ କ'ଣ ଯେ? ବିପରୀତ ଶବ୍ଦ ଆପଣଙ୍କର ଜଙ୍ଗମ। ଓକେ, ଏଇଟା ବିପରୀତ ଶବ୍ଦ। ହଁ, ବିପରୀତ ଶବ୍ଦ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ବିପରୀତ ଶବ୍ଦ ଦେଖିଦେଲେ ଏଇଟା ପରେ ଆପଣଙ୍କ ପ୍ୟାଟର୍ନ ଆସିବ ହିଁ ଆସିବ। ମୁଁ କହୁଛି ଏବେ କିଛି କିଛି ଦେଖନ୍ତୁ, ମୁଁ ଓଡ଼ିଆରେ ମଧ୍ୟ ମାନେ ଲେଖିଦେଇଛି, କାହିଁକିନା ଟାଇପ୍ କଲାବେଳକୁ ବହୁତ ସମୟ ଲାଗୁଛି, ସେଥିପାଇଁ ମୁଁ ଲେଖିକି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଚନ୍ଦ୍ରରୁ କିରଣ ଆସୁଛି କେଉଁ ବିଭକ୍ତି? ବିଭକ୍ତି ଆପଣଙ୍କର ଗୋଟେ 100% ଆସିବ ହିଁ ଆସିବ। ଚନ୍ଦ୍ର ରୁ, ରୁ ଅଛି, ସେଇଥିପାଇଁ ଆପଣଙ୍କର ରୁ ଠାରୁ ଏଗୁଡ଼ାକ କେଉଁ ବିଭକ୍ତି ହେବ ଆପଣଙ୍କର ନା ପଞ୍ଚମା ବିଭକ୍ତି ହେବ। କ'ଣ ହେବ ଆପଣଙ୍କର? ପଞ୍ଚମା ହେବ। ଏଇ ଯେଉଁ ରାଇଟ୍ ଆନ୍ସର୍ ମନେ ରହିଲା। ନ କଲା କାମ କର ନାହିଁ କେଉଁ ପ୍ରକାର ଅବ୍ୟୟ? ଅବ୍ୟୟର ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ। ନ ଅଛି ନା ନାହିଁ? ନ ଅଛି ମାନେ କ'ଣ ଯେ ନାହିଁ, ତ ନାହିଁର ଅର୍ଥ କ'ଣ ଯେ ନିଷେଧାର୍ଥକ। ନିଷେଧାର୍ଥକ ଆପଣଙ୍କର ଅବ୍ୟୟ। ମନେ ରହୁଛି ନା ନାହିଁ? ଏଇ ଟାଇପ୍ର ଆପଣଙ୍କର ଗୋଟେ ଆସିବ ହିଁ ଆସିବ। ନେକ୍ସଟ ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ କେଉଁ ପ୍ରକାର କ୍ରିୟା କୁହ? ଏଇଟା କେଉଁ ପ୍ରକାର କ୍ରିୟା ଚିହ୍ନଟ କର। ମୁଁ କାଲି ଆଉଥରେ ମାନେ ଆପଣଙ୍କୁ ଯେତେବେଳେ ମକ୍ କରୁଥିଲି, ଆପଣଙ୍କର ଟୋଟାଲ୍ ସିଲାବସ୍ ଓଡ଼ିଆରେ ମଧ୍ୟ କହୁଥିଲି। ତ ଉଦିତ ହେଲେ ଦେଖୁଛନ୍ତି, ଉଦିତ ହେଲେ କ'ଣ ହେଲା ଆପଣଙ୍କର? ମାନେ ମିଶ୍ର କ୍ରିୟା ନା ନାହିଁ? ଅଲଗା ଅଲଗା। ଏ ଉଦିତ ଗୋଟେ, ହେଲେ ଗୋଟେ। ମୁଁ ଯଦି ଆକୁ ଏମିତି କହିଥାନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ଉଇଁଲେ ମନେକର କହିଥାନ୍ତି, ଏଇଟା କ'ଣ ହେଇଥାନ୍ତା କୁହନ୍ତୁ? ତ ଏଇଟା ଆପଣଙ୍କର ଅମିଶ୍ର କ୍ରିୟା ହେଇଥାନ୍ତା। ହେଲା, ଉଇଁଲେ ହେଲେ କାହା ସାଙ୍ଗରେ ମିଶିନି, ଉଦିତ ହେଲେ ଆପଣଙ୍କର ମିଶ୍ର କ୍ରିୟା। ମନେ ରହିଲା ବିଲକୁଲ। ନେକ୍ସଟ ଦେଖିବା, ଦୋ ଛକି କେଉଁ ପ୍ରକାର ସମାସ? ମୁଁ କହିଥିଲି ଦୋ ମାନେ 2, 3, 4, 5, ଯେକୌଣସି ଗଣିତ ବାଲା ହେଇଥିବ, ସେଇଟା ଆପଣଙ୍କର ଦ୍ୱିଗୁ ସମାସ ବୋଲି କହିଥିଲି, ଏହା ପୂର୍ବରୁ ବି କହିଥିଲି। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଓ ଔ ଉଚ୍ଚାରଣ କେଉଁ ବର୍ଣ୍ଣ? ଓ ଆଉ ଓ, ଓ ହେଉଛି ଆପଣଙ୍କର କଷ୍ଟ କର୍ଣ୍ଣସ୍ୟ ବର୍ଣ୍ଣ। କର୍ଣ୍ଣସ୍ୟ ବର୍ଣ୍ଣ ଏଇଟା, କଣ୍ଠସ୍ୟ, ସରି, କଣ୍ଠସ୍ଥ ବର୍ଣ୍ଣ। ଓକେ, ଓ ଓ ହେଉଛି ଆପଣଙ୍କର କଣ୍ଠସ୍ଥ ବର୍ଣ୍ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ବର୍ଣ୍ଣ ତ ଆପଣଙ୍କର ଆସିବ ହିଁ ଆସିବ। ମୁଁ କହିବି ଅନୁନାସିକ ଯୁକ୍ତାକ୍ଷର କେତୋଟି? ଅନୁନାସିକ ଯୁକ୍ତାକ୍ଷର କ'ଣ ଫାଷ୍ଟ ଜାଣିବା ଦରକାର। ଆପଣଙ୍କ ରାଇଟ୍ ଆନ୍ସର୍ ହେବ 20। ମାତ୍ର ଅନୁନାସିକ ଯୁକ୍ତାକ୍ଷର କ'ଣ? ଯେଉଁ ଆମେ ଲେଖୁଛେ ନା ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଏସବୁ ଲେଖୁଛ ନା, ଏସବୁକୁ ଆପଣଙ୍କର କ'ଣ କୁହାଯିବ? ଅନୁନାସିକ ଯୁକ୍ତାକ୍ଷର। ଆପଣ ଜାଣିନାହାନ୍ତି ଏକା ଅନୁନାସିକ ଯୁକ୍ତାକ୍ଷର କ'ଣ, ସେଥିପାଇଁ ଓଡ଼ିଆ ନିଶ୍ଚୟ ପଢ଼ନ୍ତୁ। ଦେଖନ୍ତୁ, ଓଡ଼ିଆରେ 35 କ୍ୱେଶ୍ଚିନ୍ ଆସିବ ଭାଇ, ବିଲକୁଲ ଆପଣ ମାନେ ପଛ ଘୁଞ୍ଚା ହୁଅନ୍ତୁ ନାହିଁ, ଟିକେ ସିରିୟସ୍ ହେଇଯାଆନ୍ତୁ ପ୍ଲିଜ୍। ଓକେ, ତ ଅନୁନାସିକ ଯୁକ୍ତାକ୍ଷର କେତେଟା? 20। ଆଉ କାହାକୁ କୁହାଯିବ? ଦ୍ୟାଟ୍ ଅଙ୍କ, ଅଙ୍କ, ଅଙ୍ଗ, ଅଙ୍ଗ ଏଗୁଡ଼ାକ। ଓକେ, ନେକ୍ସଟ ଦେଖିବା, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ କେଉଁ ପ୍ରକାର ସର୍ବନାମ? ମୁଁ ନିଜକୁ କହୁଛି ନା, ଆପଣ, ନିଜର, ଏସବୁ ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ଆତ୍ମବାଚକ। ହେଲା, ଏସବୁ ସର୍ବନାମ। ମନେ ରହିଲା? ସର୍ବନାମ ଗୋଟେ ଆସିବ ହିଁ ଆସିବ। ଚତୁର୍ଥ କେଉଁ ପ୍ରକାର ବିଶେଷଣ? ମୁଁ କହୁଛି ଚତୁର୍ଥ କେଉଁ ପ୍ରକାର ବିଶେଷଣ? ମୁଁ ପୂରଣବାଚକ ନାହିଁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ହେଉଛି ଆପଣଙ୍କର କ'ଣ ଯେ ପୂରଣବାଚକ। ଆଉ 1, 2, 3, 4 ଏସବୁ ଅଛି ପରିମାଣକ। ମାତ୍ର ମୁଁ ଚତୁର୍ଥ, ପ୍ରଥମ ଏସବୁ କହୁଛି, ସେଥିପାଇଁ ଆପଣଙ୍କର ପୂରଣବାଚକ ବୋଲି କହିବି। ହେଲା ନା ନାହିଁ? ମନେ ରହିଲା? ଆକାଶରେ ଚନ୍ଦ୍ର ଉଦୟ ହେଲେ କେଉଁ ପ୍ରକାର ଆପଣଙ୍କର କାରକ? ଏଟାକୁ କାରକ ଚିହ୍ନଟ କର। କ'ଣ କରିବେ ଆପଣ? କାରକ ଚିହ୍ନ କରନ୍ତୁ। କାରକ ମୁଁ କହିଥିଲି ୟା ପୂର୍ବରୁ, ଏଇଟା ରାଇଟ୍ ଆନ୍ସର୍ ଅଧିକରଣ କାରକ। କାହିଁକି ନା ଉଦୟ ଆଉ ହେଲେ ଦୁଇଟି ଯାକ ହେଲା। ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅଧିକରଣ କାରକ ହେଇଯିବ, ଅଧିକରଣ କାରକ। ଓକେ, ନେକ୍ସଟ ଦେଖିବା, ଖେଳୁଅଛି। ଖେଳୁଅଛି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। କେଉଁ ପୁରୁଷ, କେଉଁ ବଚନ? ସେ ଖେଳୁଅଛି ନା ନାଇଁ ଭାଇ? ମୁଁ ଖେଳୁଅଛି ହେବ କି? ମୁଁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ପୁରୁଷ ବହୁବଚନ ହେବ କି? ଆପଣ ଅପସନ୍ଟା ଦେଖନ୍ତୁ, ପ୍ରଥମ ପୁରୁଷ ବହୁବଚନ, ସେ ଖେଳୁଅଛି ବହୁବଚନ, ସେ ମାନେ ସିଙ୍ଗଲ ନା ନାହିଁ? ମୁଁ ଖେଳୁଅଛି ସିଙ୍ଗଲ ନା ନାହିଁ? ମାତ୍ର ବହୁବଚନ ତ ହେବନି। ତୃତୀୟ ପୁରୁଷ ବହୁବଚନ ହେଇପାରିବେ କି? ବହୁବଚନ ହେବନି। ଦ୍ୱିତୀୟ ପୁରୁଷ ଏକବଚନ ତ କତେଇ ହେବନି। ଲାଷ୍ଟରେ ଆପଣଙ୍କର ଅପସନ୍ କ'ଣ ରହିଲା ଯେ ତୃତୀୟ ପୁରୁଷ ଏକବଚନ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଗଲା। ମନେ ରହିଲା ନାହିଁ? କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମାନେ ଶୁଦ୍ଧ ବାକ୍ୟ, ମାନେ ଶୁଦ୍ଧ ପଦଟି ଆପଣ କ'ଣ କରିବେ? ତାକୁ ସିଲେକ୍ଟ କରିବେ। ଶୁଦ୍ଧଟା କେଉଁଟା? ନିଷ୍ଫଳ, ଏ ଅସ୍ଫଳଟା ହେବ, ଏଇଟା ରାଇଟ୍ ଆନ୍ସର୍ ହେବ। ଓକେ, ଶୁଦ୍ଧଟା କେଉଁଟା ଆପଣ ନିଜେ ନିଜେ ବାଛିବେ। ନେକ୍ସଟ ଦେଖନ୍ତୁ, ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇଟା ଆପଣ ଆସୁଛି। ତ ଆଶୀର୍ବାଦ ଏଇଟା କେବେ କେବେ ଆପଣଙ୍କର ଆଶୀର୍ବାଦ ଏଇଟା ମାରିଦେବେନି, ହେଲା, ଦୀର୍ଘ ଦୀର୍ଘ ହେବ। ଓକେ, ଆଶୀର୍ବାଦ ହେବ। ନେକ୍ସଟ ଦେଖନ୍ତୁ, ଏପଟେ ଶୁଦ୍ଧ ବାକ୍ୟ ସର୍ବଜନୀନ, କେଉଁଟା ଆପଣଙ୍କର? ସର୍ବଜନୀନ, ଜ ଏଇଟା ଜ ନୀନ ଦୀର୍ଘ ହିଁ ହେବ। ଓକେ, ନେକ୍ସଟ ଦେଖିବା ପ୍ରାଦୁର୍ଭାବ। ପ୍ରାଦୁର୍ଭାବ କେଉଁଟା ଆପଣ ରାଇଟ୍ ଆନ୍ସର୍ ହେବ? ଏଇଟା ଆପଣଙ୍କର B is your right answer ହେଇଯିବ। ପ୍ରାଦୁର୍ଭାବ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏଗୁଡ଼ାକ ଆପଣଙ୍କ ଶୁଦ୍ଧ ବାକ୍ୟ ଆସିବ ହିଁ ଆସିବ। ନେକ୍ସଟ ଦେଖନ୍ତୁ, ଅନ୍ତର୍ଯାମୀ। ଅନ୍ତର୍ଯାମୀ କେଉଁଟା ଆପଣଙ୍କର ଆସିବ? ରାଇଟ୍ ଆନ୍ସର୍ କେଉଁଟା? ଅନ୍ତର୍ଯାମୀ ତ ହେବନି, ଅନ୍ତର୍ଯାମୀ ଏଇଟା ଆପଣଙ୍କର C is your right answer. Okay, ଅନ୍ତର୍ଯାମୀ, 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 C is your right answer. Okay, next ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆହୁରି ଆସୁଛି। ପିଲାମାନେ ପଢ଼ୁଥିବେ, ଉକ୍ତ ବାକ୍ୟରେ ପଢ଼ୁଥିବେ କେଉଁ କାଳ? କେଉଁ କାଳକ ମାନେ କାଳ ଆପଣଙ୍କର ଟେନ୍ସ ନା ନାହିଁ? କେଉଁ କାଳ ମୋତେ କୁହନ୍ତୁ। ସିଏ ହେଉଛି ଆପଣଙ୍କର କ'ଣ ଯେ ଅନୁମାନିକ ବର୍ତ୍ତମାନ। ପଢ଼ୁଥିବେ ନା ନାହିଁ? ଆପଣଙ୍କର କ'ଣ ହେଇଯିବ? ଅନୁମାନିକ ବର୍ତ୍ତମାନ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥାଏ ତାକୁ କ'ଣ କୁହାଯିବ? ତାକୁ ଉଦ୍ଦେଶ୍ୟ ବୋଲି କୁହାଯିବ। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ଉଦ୍ଦେଶ୍ୟ ବୋଲି କୁହାଯିବ। ଓକେ, ନେକ୍ସଟ ଦେଖିବା, ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ସମ୍ବନ୍ଧ ପଦ ସହିତ ଆପଣଙ୍କର ଷଷ୍ଠୀ ବିଭକ୍ତି ଆପଣଙ୍କର ଯୋଗ ହୁଏ। ଓକେ, ନେକ୍ସଟ ଦେଖିବା, ଏଇଟା କେଉଁ ବାକ୍ୟଟି ଜଟିଳ ବାକ୍ୟ ଚିହ୍ନଟ କର। ଜଟିଳ ବାକ୍ୟ ଆପଣ ଚିହ୍ନଟ କରନ୍ତୁ। ଜଟିଳ ବାକ୍ୟ ମୁଁ ଏବେ ଜଷ୍ଟ କହୁଥିଲି ନା, ଯେ ସେ ଜଟିଳ ବାକ୍ୟ। ଯେ ସର୍ବଦା ସତ୍ୟ କହେ ସେ ନିର୍ଭ, ଯେ ସେ ଅଛି ହେ ନା ନାହିଁ? ସେ ତୁମକୁ ଗାଳି ଦେଇଥିଲା, ସେ ଆଉଥରେ ସେ ତ ହେବନି। ସେ ଧନୀ ମାତ୍ର ନାହିଁ ହେବନି। ସେ ପୁରୀ ଖାଇଥିବା କିମ୍ବା କଟକ ଯାଇଥିବ ହେବନି। ତ ଏଇଟା ଏଇ ଯେଉଁ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରତିଶବ୍ଦ ଚିହ୍ନଟ କର। ବହୁତ ଇମ୍ପୋର୍ଟାଣ୍ଟ, ପ୍ରତିଶବ୍ଦ ଆପଣଙ୍କର ଆସିବ ହିଁ ଆସିବ। ଭାସ୍କରର ପ୍ରତିଶବ୍ଦ କ'ଣ ଯେ? ଭାସ୍କର ଆପଣ ପ୍ରତିଶବ୍ଦ ହେଉଛି ବିକର୍ତ୍ତନ। ଓକେ, ରାଜୀବ, ରାଜୀବର ଆପଣଙ୍କର କ'ଣ ଯେ? ରାଜୀବ ଆପଣଙ୍କର କ'ଣ? ସରସ। ସରସ ହେଉଛି ଆପଣଙ୍କର ହେଇଗଲା, ମାନେ ପ୍ରତିଶବ୍ଦ କଥା କହୁଛି। ନେକ୍ସଟ ଦେଖନ୍ତୁ, ଦାନବ, ଦାନବର ପ୍ରତିଶବ୍ଦ ହେଉଛି ଦନୁଜ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିହଙ୍ଗ, ବିହଙ୍ଗର ଆପଣଙ୍କର ପ୍ରତିଶବ୍ଦ ୟା ପୂର୍ବରୁ ବି ମୁଁ କରିଛି, ତାର ହେଉଛି ଆପଣଙ୍କର ଦ୍ୱିଜ। ଓକେ, ନେକ୍ସଟ ଦେଖିବା, ପର୍ବତର, ପର୍ବତର ୟା ପୂର୍ବରୁ ବି ମୁଁ ଦେଇଛି, ପର୍ବତର ପ୍ରତିଶବ୍ଦ ହେଉଛି ମହିଧର। ନେକ୍ସଟ ଦେଖିବା, ନିକର୍ତ୍ତନ, ନିକର୍ତ୍ତନର ପ୍ରତିଶବ୍ଦ ଆପଣଙ୍କର କ'ଣ ହେଇଯିବ? ସଦ୍ମ। ସଦ୍ମ is your right answer. ଏଗୁଡ଼ାକ ଥିଲା ଆପଣଙ୍କର ପ୍ରତିଶବ୍ଦ। ମାନେ ଆପଣଙ୍କୁ ପ୍ୟାଟର୍ନ କହିଦେଉଛି, ଆପଣଙ୍କର ପ୍ରତିଶବ୍ଦ ଆସିବ, ବିପରୀତ ଶବ୍ଦ ଆସିବ, ବାକ୍ୟ ଆସିବ, କେଉଁ ପ୍ରକାର ବାକ୍ୟ, ମିଶ୍ର ବାକ୍ୟ, ମାନେ ଆପଣଙ୍କର ଯୌଗିକ ବାକ୍ୟ, ବାକ୍ୟ ଆସିବ, ହେଲା, ଆପଣଙ୍କର ତାକୁ କ'ଣ ଅବ୍ୟୟ ଆସିବ, କାରକ ଆସିବ, ସମାସ ଆସିବ, ଏସବୁ ମୁଁ ଆପଣଙ୍କୁ ମିକ୍ସ କରିକି ଆଣିଛି। ଓକେ, ନେକ୍ସଟ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ମୁଁ କହୁଛି ଆପଣଙ୍କର ଠିକ୍ ବାକ୍ୟ, ଠିକ୍ ଶବ୍ଦଟି ଅନିବାର୍ଯ୍ୟ, ଠିକ୍ ଶବ୍ଦଟି ଚିହ୍ନଟ କର, ଅନିବାର୍ଯ୍ୟ। ଓକେ, ଏଇଟା ଆପଣଙ୍କର ହେବ। ନିମ୍ନୋକ୍ତ ଭାବ ଓ ଅର୍ଥ ପ୍ରକାଶ କରୁଥିବା କେତେ ରୂଢ଼ି ମୋତେ କୁହନ୍ତୁ। ଆପଣଙ୍କର ମୁଁ କହୁଛି ରୂଢ଼ି, ରୂଢ଼ି ଆପଣଙ୍କର ଆସିବ ହିଁ ଆସିବ ଚାରି ପାଞ୍ଚଟା। ମୁଁ ନେଇଯାଇଛି, ଦେଖନ୍ତୁ, ପାଞ୍ଚଟା ରୂଢ଼ି ନେଇଯାଇଛି। ବୋଝ ଉପରେ ଲଳିତା ବିଡ଼ା, ତାର ଅର୍ଥ କ'ଣ ଯେ? ଦୁଃଖ ଉପରେ ଦୁଃଖ। ମନେ ରହିଲା ନାହିଁ ଆପଣଙ୍କର? ଦେଖନ୍ତୁ, 100% ରୂଢ଼ି ଆସିବ ହିଁ ଆସିବ, ଅଲରେଡ଼ି ଆପଣଙ୍କର ସିଲାବସ୍ରେ ଅଛି। ଓଳିଆରୁ ପଡ଼ି ଗଜା, ତାର ଅର୍ଥ କ'ଣ ଯେ? ତାର ଅର୍ଥ ସେ ଜନ୍ମରୁ ବହୁତ ଚାଲାକ ହେଲା। ଚଢ଼େଇ ଚିରୁଗୁଣ୍ଡର ପେଟ ଚିହ୍ନିବା, ଅନ୍ୟର ମନ କଥା ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା ବାରମ୍ବାର ରିପିଟେସନ୍ ସେଇଥିପାଇଁ ଏ ପାଞ୍ଚଟା ଆଣିଛି, ନହେଲେ ମୁଁ ଆଣିନଥାନ୍ତି। ଏ ପାଞ୍ଚଟା ଆଣିବାର କାରଣ ହେଉଛି ଏଇଟା ବାରମ୍ବାର ରିପିଟେଡ଼ କ୍ୱେଶ୍ଚନ୍। ଏ ପାଞ୍ଚଟା ପ୍ରତ୍ୟେକ ଆପଣଙ୍କର ମାନେ ମ୍ୟାକ୍ସିମମ୍ ଯେତିକି ଏକ୍ଜାମ୍ ଓଡ଼ିଶାର ହେଉଛି, OSSC, OSSC, ଏ ପାଞ୍ଚଟା ରିପିଟ୍ ହେଉଛି, ସେଇଥିପାଇଁ ଏଇଟା ଆଣିଛି। ଆ ବଳଦ ମୋତେ ବିନ୍ଧ, ଆର ଅର୍ଥ କ'ଣ ଯେ? ବିପଦକୁ ଆମନ୍ତ୍ରଣ କରିବା। ନେକ୍ସଟ ଦେଖିବା, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ କ'ଣ ଯେ? ଇଏ ଅଯଥା ଶ୍ରମ କରିବା, ବେକାର ମାନେ କଷ୍ଟ କରିବା, ହେଲା ନାହିଁ? ଏଇ ଟାଇପ୍ର ଆପଣଙ୍କର ରୂଢ଼ି ଆସିଗଲା। ନେକ୍ସଟ ଦେଖିବା, ଦେଖନ୍ତୁ ଆଉ କ'ଣ। ଚିଠି ପତ୍ର କେଉଁ ପ୍ରକାର ଶବ୍ଦ? ମୋତେ ଶବ୍ଦ ମଧ୍ୟ ଆସିବ। ଚିଠି ଗୋଟେ, ପତ୍ର ଗୋଟେ, ଆପଣଙ୍କର ଯୁଗ୍ମ ଶବ୍ଦ ନା ନାହିଁ? ମୁଁ କହିଥିଲି ଏଇଟା ଯୁଗ୍ମ ଶବ୍ଦ। ମୁଁ ଆପଣଙ୍କର ବାରମ୍ବାର ଏଇ ଟାଇପ୍ର ଆସିବ ହିଁ ଆସିବ। ଯୁଗ୍ମ ଶବ୍ଦ ହେଇଗଲା, ତଦ୍ଧିତ ହେଇଗଲା, ଆପଣଙ୍କର ଏଇଟା 100% ଆସିବ ହିଁ ଆସିବ।
ନେକ୍ସଟ ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ମୁଁ କହୁଛି ଭୋଜନ। ଭୋଜନ କେଉଁ ପ୍ରକାର ଶବ୍ଦ ଚିହ୍ନଟ କର। ଭାଇ, ଭୋଜନ ମାନେ ଚିଠି ପତ୍ର ତ ମୁଁ କହିଥିଲି, ଚିଠି ଆଉ ପତ୍ର। ଆଉ ଚିଠିକୁ ଚିହ୍ନଟ କରୁଥିବ, ଅଲଗା ଅଲଗା ହେଇଥିବ, ଅଲଗା ଅଲଗା ଶବ୍ଦ ହେଇଥିବ, ଶବ୍ଦ ସହିତ ଶବ୍ଦ ଯୋଡ଼ିଥିବ, ମାତ୍ର ପ୍ରଥମ ଶବ୍ଦକୁ ଯଦି ତାକୁ ଚିହ୍ନଟ କରୁଥିବ, ତାକୁ କ'ଣ କୁହାଯିବ? ଯୁଗ୍ମ ଶବ୍ଦ ବୋଲି କୁହାଯିବ। ଚିଠି ପତ୍ର ମାନେ କାହାକୁ ଆମେ କହୁଛେ? ଚିଠିକୁ କହୁଛେ, ହଁ ନା ନାଇଁ? ମାତ୍ର ଚିଠି ପତ୍ରକୁ ଆମେ ଅଲଗା ଅଲଗା କହୁଛୁ। ଚିଠି ପତ୍ର, ଚିଠିକୁ ଏକା ଆମେ ଚିଠି ପତ୍ର ବୋଲି କହିଦେଉଛେ, ସେଥିପାଇଁ ଯୁଗ୍ମ ଶବ୍ଦ ହେଇଗଲା। ମାତ୍ର ମୁଁ କହୁଛି ଭୋଜନ କେଉଁ ପ୍ରକାର ଶବ୍ଦ? ଭୋଜନ ଆପଣଙ୍କୁ ମୁଁ କହିଥିଲି ୟା ପୂର୍ବରୁ, ମାନେ ଯେକୌଣସି ଶବ୍ଦ ସହିତ ଶବ୍ଦ ଯଦି ଯୋଗ ହେଉଛି, ତାକୁ ତଦ୍ଧିତ ଶବ୍ଦ ବୋଲି କହିବେ। ଆଉ ମୁଁ ଯଦି କହିବି ଶବ୍ଦ ସହିତ ଧାତୁର ମାନେ ସହଯୋଗରେ, ତାକୁ କ'ଣ କୁହାଯିବ? କୃଦନ୍ତ ବୋଲି କୁହାଯିବ। ଭୋଜନର ଆପଣ କ'ଣ ହେଉଛି ଦେଖନ୍ତୁ, ମୁଁ କହୁଛି ଭୁଜ ପ୍ଲସ୍ ଆପଣଙ୍କର ଭୁଜ ପ୍ଲସ୍ ଅନ୍। ଅନ୍ ଗୋଟେ ଧାତୁ ନା ନାହିଁ ଭାଇ? ଅନ୍ ଗୋଟେ ଧାତୁ ନା ନାହିଁ? ଭୁଜ ପ୍ଲସ୍ ଅନ୍, ଭୋଜନ। ସେଥିପାଇଁ ଆପଣଙ୍କର ଏଇଟା କ'ଣ ହେଇଗଲା? ଆପଣଙ୍କର ଏଇଟା କୃଦନ୍ତ ହେଇଗଲା। ଭୋଜନ ଗୋଟେ କୃଦନ୍ତ। ମନେ ରହିଲା ନାହିଁ? ବିଲକୁଲ ମନେ ରହିଲା। ନେକ୍ସଟ ଦେଖିବା ଲଘିଷ୍ଠ। ଲଘିଷ୍ଠ କେଉଁ ପ୍ରକାର ଆପଣଙ୍କର ଶବ୍ଦ? ମୁଁ ଏବେ ଜଷ୍ଟ କହୁଥିଲି, ଆପଣଙ୍କର ଯେଉଁ ଶବ୍ଦ ସହିତ ଶବ୍ଦ ଯଦି ମାନେ ହେଇଛି, ଲଘୁ ପ୍ଲସ୍ ଇଷ୍ଟ ଲଘିଷ୍ଠ ନା ନାହିଁ? ଲଘୁ ପ୍ଲସ୍ ଇଷ୍ଟ, ଲଘୁ ପ୍ଲସ୍ ଇଷ୍ଟ ହେଇଗଲା। ମାତ୍ର ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇଟା ଫରକ କ'ଣ? ଯୁଗ୍ମ ଶବ୍ଦ ଆଉ ଆପଣଙ୍କର ତଦ୍ଧିତ ଶବ୍ଦରେ ଫରକ କ'ଣ? ମୁଁ କହୁଛି ଲଘୁ ପ୍ଲସ୍ ଇଷ୍ଟ ହେଇଗଲା ନାହିଁ? ମୁଁ କହୁଛି ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଲଘୁ ପ୍ଲସ୍ ଇଷ୍ଟ ହେଇଗଲା, ଅଲଗା ଅଲଗା ଶବ୍ଦ। ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ, ଦୁଇଟା ଶବ୍ଦର ଯେଉଁ ଯୋଡ଼ିଲା ତାକୁ କ'ଣ କୁହାଯିବ? ତଦ୍ଧିତ ଶବ୍ଦ ବୋଲି କହିବ। ଆଉ ଶବ୍ଦ ସହିତ ଯେତେବେଳେ ଆପଣଙ୍କ ଧାତୁର ଯୋଗ ହେଉଛି, ତାକୁ କ'ଣ କୁହାଯିବ? କୃଦନ୍ତ ଶବ୍ଦ ବୋଲି କୁହାଯିବ। ଏଠି ଆଉ ଏଠିରେ ଫରକ କ'ଣ? ଚିଠି ପତ୍ର ଦେଖୁଛନ୍ତି, ଏଇଟା ମଧ୍ୟ ଶବ୍ଦ ସହିତ ଶବ୍ଦ ଯୋଡ଼ିଛି, ମାତ୍ର ପ୍ରଥମ ଶବ୍ଦକୁ ସେଟାକୁ ମାନେ ତାର ଅର୍ଥ ପ୍ରଥମ ଶବ୍ଦକୁ ଜଣାଉଥିବ। ଚିଠି ପତ୍ର ଆମେ ପ୍ରଥମ ଶବ୍ଦ, ପ୍ରଥମ ୱାର୍ଡ଼ କ'ଣ ଯେ ଚିଠିକୁ ଏକା ଆମେ ଚିଠି ପତ୍ର ବୋଲି କହୁଛି। ଏଠି ମାତ୍ର ଦେଖ, ଲଘିଷ୍ଠ, ଲଘୁ ପ୍ଲସ୍ ଇଷ୍ଟ, ଅଲଗା ଅଲଗା ନା ନାହିଁ? ଅଲଗା ଅଲଗା ହେଇଥିବା ଯୋଗୁଁ ଆପଣଙ୍କର ଏଇଟା କ'ଣ ହେଲା? ତଦ୍ଧିତ ହେଇଗଲା। ମନେ ରହିଲା ବିଲକୁଲ? ନେକ୍ସଟ ଦେଖିବା, ଦେଖନ୍ତୁ, ଅତ୍ୟଧିକର ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ଆପଣଙ୍କର ଆସିବ ଅତି ଅଧିକ। ଅତ୍ୟଧିକର କ'ଣ ଯେ ଅତି ପ୍ଲସ୍ ଅଧିକ, ଅତ୍ୟଧିକ। ଏଇଟା ଆପଣଙ୍କର ଆସିବ ହିଁ ଆସିବ ଏଇ ଟାଇପ୍ର, ମୁଁ ବାରମ୍ବାର କହୁଛି, ହେଲା। ତାପରେ ମୁଁ କହିବି ମହର୍ଷି। ମହର୍ଷିର କ'ଣ ଆପଣଙ୍କର ହେବ ଦେଖନ୍ତୁ। ମହର୍ଷିର ଏଇଟା, ସରି, ଦେବର୍ଷି। ଦେବର୍ଷିର ଆପଣଙ୍କର କ'ଣ, ଆପଣଙ୍କର ସନ୍ଧି ବିଚ୍ଛେଦ କୁହନ୍ତୁ ମୋତେ, କ'ଣ ଆସିବ? ଦେବର୍ଷିର ଆପଣଙ୍କର ଆସିବ ଦେବ ପ୍ଲସ୍ ଋଷି, ହେ ନାଇଁ? ଦେବର୍ଷି ହେଇଗଲା ନାଇଁ? ତ ଏଇ ଟାଇପ୍ର ଆପଣଙ୍କର କ'ଣ ଅଲଗା ଅଲଗା ଆପଣଙ୍କର ସନ୍ଧି ବିଚ୍ଛେଦ ଆସିବ ହିଁ ଆସିବ। ନେକ୍ସଟ ଦେଖିବା, ସେମାନେ ଖେଳୁଥିବେ, ଏହା କେଉଁ ପ୍ରକାର କାଳସୂଚକ? ଖେଳୁଥିବେ ଭାଇ, ସମ୍ପନ୍ନ ଅତୀତ, ଅତୀତ ନା ନାହିଁ? ସେମାନେ ଖେଳୁଥିବେ। ମୁଁ କହୁଥିଲି କାଲି ପରଦିନ ଆପଣ 10th ଯେତେବେଳେ ପଢ଼ିଥିଲି, ଉ ନା ନାହିଁ? ଉ ଥିଲେ ଆପଣଙ୍କର କ'ଣ ହେଇଯିବ? ସମ୍ପନ୍ନ ବୋଲି କହୁଥିଲି। ତ ଅତୀତରେ ହେଲା ଉ ଥିବେ, ଉ ଥିବେ ନା ନାହିଁ? ଉ ମତଲବ ସମ୍ପନ୍ନ ଆଉ ଥିବେ ଅତୀତ ହେଇଗଲା। ନେକ୍ସଟ ଦେଖିବା, ହେଇଗଲା। ବାସ୍, ଏଇଟା ଆପଣଙ୍କର ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେତିକି ଓଡ଼ିଆର ଯେଉଁ ଟାଇପ୍ର ଆସିବା କଥା, ସବୁଯାକ ମୁଁ ଆପଣଙ୍କୁ 35 to 35 question ଅଧିକା ହିଁ କରିଦେଇଛି। ମୋତେ ମାନେ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ପ୍ଲିଜ୍ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ ସେୟାର କରିବା ପାଇଁ ଆପଣଙ୍କର କିଛି ପଇସା ଲାଗିବନି। ମୁଁ କୌଣସି ପେଇଡ୍ କ୍ଲାସେସ୍ ଚଲାଉନି। ଫ୍ରିରେ ମୁଁ ଆପଣଙ୍କୁ ଏତେ ସାରା ମକ୍ କରିଦେବି। ଏକ୍ଜାମ୍ ପୂର୍ବରୁ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସାଙ୍ଗରେ କହୁଛି, 180 କୋଶ୍ଚିନ୍ରୁ ଆପଣ 160ରୁ 170 ତ ଆଟେଣ୍ଡ କରିବେ ହିଁ କରିବେ, ଏକଦମ ବିନ୍ଦାସରେ କରିକି ଆସିବେ। ଏତେ ସାରା ମାନେ ଏକଦମ ମ୍ୟାଥ୍ସର ତ ମୁଁ କହୁଛି 35ରୁ 35, ଇଂଲିଶର 40ରୁ 40, ଜିକେ ଯେହେତୁ କମ୍ପ୍ୟୁଟର 35ରୁ 35 କରିବେ ହିଁ କରିବେ। ଜିକେ ଯେହେତୁ ଦେଖନ୍ତୁ, ମୁଁ କେବଳ ପ୍ୟାଟର୍ନ କହିପାରିବି, କିନ୍ତୁ ଜିକେର ଆପଣଙ୍କର କୌଣସି ମାନେ ଫିକ୍ସ ପ୍ୟାଟର୍ନ ନାହିଁ। ୟେସ୍, ଆପଣଙ୍କୁ ପ୍ୟାଟର୍ନ କହିଦେବି, ଏଇଠି ଏ ଟାଇପ୍ର ଆସିବ, ହେଲା। ଫିର୍ ବି ମୁଁ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ଆପଣଙ୍କୁ ଏକ୍ସରସାଇଜ୍ କରିଦେବି, ସୋ that ଆପଣଙ୍କୁ ଏସବୁ ମନେ ରହିଲା ପରେ ଆପଣ ଜାଣିଦେବେ ଯେ ଏଇଟାର 100% ଆସିବ ହିଁ ଆସିବ, ହେଲା। ଆଗେନ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣ କିଛି ବି ପଚାରିବାର ଅଛି, ଆପଣ କମେଣ୍ଟ କରିକି ପଚାରନ୍ତୁ, ନହେଲେ ଆମେ ବହୁତ ସାରା ଏମ୍ପ୍ଲୟିଜ୍ ମିଶିକି ଗୋଟେ ସୈନିକ ଲିଏ ସଂଘର୍ଷ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛେ। ତାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଢାଳିଦେବି। ୟା ପୂର୍ବରୁ ପାଞ୍ଚ ଛଅ ଛଅଟା ପାଞ୍ଚଟା ମକ୍ କରିଛି, ଇଂଲିଶ ପଢ଼େଇଛି ଆପଣମାନଙ୍କୁ, ଟେନ୍ସ ଏସବୁ ଯାକ, ମ୍ୟାଥ୍ସ ବି ପଢ଼େଇଛି। ଏସବୁ ଯାକ ମୁଁ ଟେଲିଗ୍ରାମ ମାନେ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଏସବୁ ଯାକ ଆପଣ ଯାଇକି ପ୍ଲିଜ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପ ଆସିବ। Thank you, Jay Hind.